ସ୍କୁଟର ଚଢ଼ିକି କ'ଣ ମୁକୁନା ଭ୍ରମଣ କରୁଛନ୍ତି? ଆଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ସ୍କୁଟର ଉପରେ ସବାର। ହା ହେ ମାଲିକ, ଇଏ ନେତ୍ର କ'ଣ ନ ଦେଖିଲା କିଓ? ହଁ, ଇଏ ପରା ନିର୍ବାଚନ ଘଡ଼ି। ହଁ, ଏଇବେଳେ ନେତାଙ୍କର ବିଭିନ୍ନ ଅବତାର ତମେ ଦେଖିବ, ମାନେ ଉପରେ ପଡ଼ି କଖାରୁ ବଡ଼ି। ହଁ, ମୁକୁନା ସରସା ଫଟୋଫଟିଆ ଚଲାଉଛନ୍ତି, ହେଲମେଟ ମଡେଇକି ସଡ଼କ ସୁରକ୍ଷା ନିୟମ ବି ମାନିଛନ୍ତି। ହଉ, ବଢ଼ିଆ ବଢ଼ିଆ। ହଉ ମାଲିକ, ଚାଲ ଟିକେ ଦେଖିବା ମୁକୁନା କ'ଣ କରୁଛନ୍ତି। ଭଗବାନ ପରଶୁରାମଙ୍କ ମୂର୍ତ୍ତିରେ ନନା ପୁଷ୍ପମାଲ୍ୟ ଅର୍ପଣ କଲେଣି। ବାহ, ଭଲ ଭଲ। ତାପରେ ଦେଖିବା ନନା ଆଉ କ'ଣ କରୁଛନ୍ତି। ଏଇ ଚା ପିଇଲେଣି ମୁକୁନା, ମାନେ ଚାୟ ପେ ଚର୍ଚ୍ଚା। ହଁ, ସାଙ୍ଗରେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ବି ଅଛନ୍ତି। ହଁ, ସିଏ ବି ସାମିଲ ହେଇଗଲି। ମାଲିକ, ଦେଖ ହୋ, ଖାଲି ଚା ନୁହେଁ, ପକଡ଼ି ବି ଖାଇଲି। ଗୋଟେ ଜଳ ଜଗ ଜୁଟି ଯାଇଛି। ମାଲିକ, ସକାଳୁ ସକାଳୁ ବୁଲାବୁଲି କରି ନନା ପୁରା ହାଲିଆ। ହଁ, ଭୋକ ନାଗୁଥବ, ଆଉ ଟିକେ ମଡ଼େଇ ଦେଲେ ଶୁକୁଲି ଭୋଗ। ମଣି, ଆଉ ଟିକେ ଦେଖ। ନନା ଇଆଡ଼ିକି ଆଖି ପକେଇଲି। ହ ହ, ବଢ଼ିଆ ଜଙ୍ଗଲ ଜିନିଷ ବିକ୍ରି ବଟା ହେଉଛି ନା। ମୁକୁନାଙ୍କର ଜଙ୍ଗଲ ଜିନିଷ ପ୍ରତି ଭାରି କାହିଁ କହୁଛ। ଏଇ ମୁକୁନା ଅଁଳା କିଣିନି, ବାପଲ ବେଗରେ ପୁରେଇଲି। ଘରୁ ବେଗ ନେଇକି ଆଇଥିଲେ ମୁକୁନା। ସରସା ଚିଜ ଅଁଳା ମାଲିକ ଦେହକୁ ଭାରି ଭଲ। ଯାହା କୁହ ମାଲିକ, ଦେଶୀ ଜିନିଷ ଉପରେ ନନାଙ୍କର ଭାରି ସରଦା। ହଁ, ମାଲିକ ଦେଖୁଛଟି, ପ୍ରଚାରକୁ ପ୍ରଚାର, ଦେଶୀ ଜିନିଷ କିଣା ବିକା ଗୋଟେ ବେପାର ନାଇଁ, ବଢ଼ିଆ। ମାନେ ସମ୍ବଲପୁର ଗୋଲ ବଜାର ଦାଣ୍ଡରେ ଇଏ ସରସା କାହାଣୀ। ଲୋକ ସମ୍ପର୍କ ରଖିବାକୁ ସବୁ ପ୍ରକାର ଚେଷ୍ଟା ଚଲେଇଛନ୍ତି ଆମ ମୁକୁନ୍ଦ। ହଁ, ଖାଲି କ'ଣ ସେତିକି? ମୁକୁନା ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଟ୍ରେନିଂ ଏକାଡେମୀରେ ବି ପହଞ୍ଚି ଯାଇଛନ୍ତି। ହଁ, ସେଠି ଅଗ୍ନିବୀର ପ୍ରଶିକ୍ଷଣ ନେଉଥିବା ଅଗ୍ନିବୀରମାନଙ୍କୁ ଗୋଟେ ଭେଟୁଛନ୍ତି। ଭଲ, ସେମାନଙ୍କୁ ଗୋଟେ ଉତ୍ସାହିତ କରୁଛନ୍ତି। ବଢ଼ିଆ ବଢ଼ିଆ।
ଆମର ବୀର ସୁରେନ୍ଦ୍ର ସାଏ ମିଲିଟାରୀ ଏକାଡେମୀ ତରଫରୁ ଯେଉଁମାନେ ଅଗ୍ନିବୀରରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେସବୁ ପିଲାମାନଙ୍କର, ଝିଅମାନଙ୍କର, ପୁଅମାନଙ୍କର ଗୋଟିଏ ଏକାଡେମୀ ଚାଲୁଛି ଏଠି। ମୁଁ ଆଜି ସେମାନଙ୍କର ନିମନ୍ତ୍ରଣ କ୍ରମେ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଆସିଥିଲି। ମୁଁ ବହୁତ ନିଜେ ବି ଉତ୍ସାହିତ ହେଲି ଯେ ଆମର ଅଞ୍ଚଳର ଝିଅମାନେ, ଏଠି ଦେଖନ୍ତୁ କେତେ ଝିଅ ସବୁ ଅଛନ୍ତି, ଝିଅମାନେ ସେନାରେ ଯୋଗ ଦେବା ପାଇଁ ବହୁତ ଉତ୍ସାହ ଅଛି। ମୁଁ ଏମାନଙ୍କୁ ଅଭିନନ୍ଦନ ଜଣାଉଛି। ଏମାନଙ୍କର ଜୀବନରେ ବହୁତ ସଫଳ ହୁଅନ୍ତୁ।
ଝିଅମାନେ ସେନାରେ ଯୋଗ ଦେବା ନେଇ ମୁକୁନା ବି ଭାରି ଖୁସି। ହଁ, କନ୍ୟା ରତ୍ନ କର ଯତ୍ନ, ଭଲ ଭଲ।